ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଛେଳି ପାଳନ ଆପଣମାନେ କରୁଛନ୍ତି, କୃମିଜନିତ ସମସ୍ୟାରେ ପ୍ରାୟ ସମସ୍ତ ଚାଷୀ ଭାଇମାନେ ଆମର ଲଢ଼େଇ କରୁଛନ୍ତି। ଛୁଆମାନଙ୍କର ଗ୍ରୋଥ୍ ହାମ୍ପର ହେଉଛି କି ବଜାରରେ ଯେଉଁ କେମିକାଲ ଗୁଡ଼ାକ ମିଳୁଛି ତା ପ୍ରତି ରେଜିଷ୍ଟାନ୍ସ ମଧ୍ୟ ବଢ଼ିଗଲାଣି। ଯେଉଁ ଯେଉଁ କେମିକାଲ ଆମେ ଦେଉଛେ, ଯାହାଫଳରେ କି କୃମି ତ ମରୁନାହାନ୍ତି, ତା ଫଳରେ ତାର ନେଗେଟିଭ୍ ଇଫେକ୍ଟରେ ଛୁଆମାନଙ୍କର ଗ୍ରୋଥ୍ ମଧ୍ୟ ହ୍ୟାମ୍ପର ହେଉଛି। ତ କୃମି ଗୋଟେ ସବୁଠୁ ବଡ଼ ସମସ୍ୟା ପଶୁପାଳନରେ, ଖାସ କରି ଛେଳି ପାଳନ, କୁକୁଡ଼ା ପାଳନ, ମେଣ୍ଢା ପାଳନ କିମ୍ବା ଗୋପାଳନରେ, ପଶୁପାଳନ ଏବଂ ପକ୍ଷୀ ପାଳନରେ କୃମି ଗୋଟେ ନିହାତି ବହୁତ ବଡ଼ ସମସ୍ୟା। ତ ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ବୋୟର କ୍ରସ୍ ଛୁଆ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଆଙ୍କ ଶରୀରରେ ସାଇନ୍ ଆସିବା ଆରମ୍ଭ ହୋଇଗଲାଣି। ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଇଛି। 4 ମାସ ବୟସରେ ଆମେ ଆଭରେଜ 12 କେଜି ୱେଟ୍ ମଧ୍ୟ ନେଇଗଲୁଣି ଏମାନଙ୍କର। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମେ କୃମି ନାଶନ ପାଇଁକା ଆମେ କେମିକାଲର ବ୍ୟବହାର ମଧ୍ୟ କରୁଛୁ, କରିବାକୁ ବାଧ୍ୟ, ଆୟୁର୍ବେଦିକର ବ୍ୟବହାର ମଧ୍ୟ କରୁଛୁ, ପ୍ରିଭେଣ୍ଟିଭ ମଧ୍ୟ କରୁଛୁ। ତ ମୁଁ ଗୋଟି ଗୋଟି କଥା ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଗୋଟେ ନୂଆ ଅପସନ୍ ଆସିଛି ହାଇପ୍, HYPE, hype option. ମୁଁ ଗୋଟେ ଫଟୋ ଆଟାଚ୍ କରିଦେବି, ଭିଡ଼ିଓକୁ ଯାଇକି ଆପଣମାନେ ହାଇପ୍ କରିପାରିବେ, ଯାହାଫଳରେ କି ଭିଡ଼ିଓଟି ଆମର ଅଲଗା ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଡେଫିନେଟଲି ଶୋ କରିବ ଆଉ ସେମାନେ ଦେଖି କିଛି ଶିଖିପାରିବେ ଆଉ ଜାଣିପାରିବେ। ତ ଦର୍ଶକ ବନ୍ଧୁ, କୃମି ସମସ୍ୟା କଥା ଥିଲା ଆମର, କୃମିଜନିତ ସମସ୍ୟା। ତ ବର୍ତ୍ତମାନ ଆମ ପାଖରେ ଯାହା ବି କିଛି ଅଛନ୍ତି, ଯାହା ବି କିଛି ଆମ ପାଖରେ ଛେଳି ଅଛନ୍ତି, ଟଙ୍ଗେଇ ଦିଅ। ତ ଦର୍ଶକ ବନ୍ଧୁ, କ'ଣ ଘଟଣା ହୁଏ ନା, ଆମେ କେମିକାଲର ବ୍ୟବହାର କରୁ, ଯେମିତିକି ଆଲବେଣ୍ଡାଜୋଲ, ଫେନବେଣ୍ଡାଜୋଲ, କ୍ଲୋଜାଣ୍ଟେଲ, ଆପଣଙ୍କର ଅକ୍ସିକ୍ଲୋଜାନାଇଡ୍, ଲିଭାମିଜୋଲ, ଆଉ ଆପଣଙ୍କର ଆଉ ବାକି ସାରା ବହୁତ ଗୁଡ଼ାଏ, ଯେମିତିକି ଆମର ପାଇପରାଜିନ୍, ଏମିତି ବହୁତ ଗୁଡ଼ାଏ ଡିୱର୍ମର ମାର୍କେଟରେ ଆମର କେମିକାଲ ଫର୍ମରେ ଆଭେଲେବୁଲ୍ ଅଛି, ଆମେ ତାକୁ ବ୍ୟବହାର କରୁଛେ। କିନ୍ତୁ ଘଟଣା କ'ଣ ହୁଏ, ଆମେ ସବୁ ଜିନିଷ ଯେତେବେଳେ ରେଗୁଲାରଲି ବ୍ୟବହାର କରୁଛେ ଫାର୍ମରେ, ତ ସେଠି ଆମେ ବହୁତ ବଡ଼ ସମସ୍ୟାରେ ପଡ଼ୁ। କ'ଣ ତ ଯେତେବେଳେ ଆମେ ଡିୱର୍ମର ବା ଯେଉଁ କେମିକାଲ ଡିୱର୍ମିଂ ଆମେ ରେଗୁଲାରଲି ବ୍ୟବହାର କରୁଛେ, ସେ ଡିୱର୍ମିଂ ରେଗୁଲାରଲି ବ୍ୟବହାର କରିବା ଫଳରେ କ'ଣ ହେଉଛି ନା, ତାର ଏକ ତ ରେଜିଷ୍ଟାନ୍ସ, ମାନେ ସେ କେମିକାଲ ଗୁଡ଼ାକ ଶରୀରରେ ଆଉ କାମ ଦେଉନି ଏକ। ଦ୍ୱିତୀୟରେ ଯାହା ବି ଆମେ କେମିକାଲ ବ୍ୟବହାର କରୁ ସେଗୁଡ଼ାକର ନେଗେଟିଭ ଇଫେକ୍ଟରେ, ଯେମିତିକି ଠିକ୍ ସେ ହିଟ୍କୁ ନ ଆସିବା, ଠିକ୍ ସେ ୱେଟ୍ ଗେନ୍ ହେବାନି ନ ହେବା, ଆଉ ବିଭିନ୍ନ ପ୍ରକାର ଇନଡାଇଜେସନର ସମସ୍ୟା ମଧ୍ୟ ଉପୁଜୁଛି। ତ ଦର୍ଶକ ବନ୍ଧୁ, ଆମେ ଡିୱର୍ମିଂକୁ ଡାକ୍ତରଙ୍କର ପରାମର୍ଶରେ ବ୍ୟବହାର କରିବା ନିହାତି ଜରୁରୀ ଏବଂ ତା ସହିତ ଖାସ କରି କେମିକାଲ ଡିୱର୍ମିଂ ଯେତେବେଳେ ଆମେ ବ୍ୟବହାର କରୁଛେ, ସେଟାକୁ ଆମେ ଡାକ୍ତରଙ୍କର ପରାମର୍ଶରେ ବ୍ୟବହାର କରିବା ନିହାତି ଜରୁରୀ। ଏବଂ ତା ସହିତ ଯେତେବେଳେ ଆମେ ଆମ ଘରେ କ'ଣ ଅଛି, ଆମ ବାଡ଼ି ଅଗଣାରେ କ'ଣ ଅଛି, ପ୍ରକୃତି ଆମକୁ କ'ଣ ଦେଇଛି, ତାକୁ ଥରେ ଆମେ ବିଚାର କରିବା ଉଚିତ। ଦେଖନ୍ତୁ, ଡିୱର୍ମିଂରେ ସବୁଠୁ ବଢ଼ିଆ କାମ ଦିଏ ଆପଣମାନଙ୍କର ହଳଦୀ, ସେ ମଧ୍ୟ କୃମିନାଶକ ହିସାବରେ ବ୍ୟବହାର କରିପାରିବେ। ହିଙ୍ଗୁ ଆପଣମାନେ ସମସ୍ତେ ଖାଦ୍ୟରେ ବ୍ୟବହାର କରନ୍ତି, ହିଙ୍ଗୁ ତାର ବ୍ୟବହାର କରିପାରିବେ। ଭୂଇନିମ୍ବ ତାର ବ୍ୟବହାର କରିପାରିବେ। କିନ୍ତୁ ସବୁଠୁ ସହଜ ଆଉ ସବୁଠୁ ଶସ୍ତା ଆଉ ସବୁଠୁ ସୁଲଭ ମୂଲ୍ୟରେ ଆଭେଲେବୁଲ୍ ହୁଏ, ସେ ହେଉଛି ଆମର ନିମ୍ବ ପତ୍ର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଛେଳି ଆମର ନିମ୍ବ ପତ୍ର ଖାଉଛନ୍ତି। ଦେଖନ୍ତୁ, ବହୁତ ଆଗ୍ରହର ସହିତ। ଆମେ ଯେତିକି ପତ୍ର ଟଙ୍ଗେଇଛୁ କମସେ କମ୍ ଆର 10 to 20% ସେମାନେ ଖାଇବେ, ବାକି ସବୁ ୱେଷ୍ଟେଜ୍ ହେବ, କିଛି ଅସୁବିଧା ନାହିଁ। ନିମ୍ବ ପ୍ରକୃତିରେ ସବୁଠି ଆଭେଲେବୁଲ୍ ଅଛି, ସବୁ ଗାଁ, ସବୁ ଘରି, ସବୁ ଘର, ସବୁ ଜାଗାରେ ନିମ୍ବ ପତ୍ର ଫ୍ରିରେ ଆମକୁ ମିଳିପାରୁଛି ଆଉ ଆମେ ତାର ବ୍ୟବହାର କରିବା ନିହାତି ଆବଶ୍ୟକ ରହିଛି। ତ ଦର୍ଶକ ବନ୍ଧୁ, ସାଇଡ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଛେଳି ଆମର ନିମ୍ବ ପତ୍ରକୁ କେତେ ସୁନ୍ଦରତାର ସହିତ ସେମାନେ ଖାଉଛନ୍ତି। କମସେ କମ୍ 20-30ଟି ଯଦି ପତ୍ର ସେମାନେ ଖାଇଲେ, ତାହେଲେ ସେଟା ମଧ୍ୟ ତାଙ୍କ ଶରୀରରେ କାମ ଦେବ। ତ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ପ୍ରିଭେଣ୍ଟିଭ କେୟାରରେ। ଦର୍ଶକ ବନ୍ଧୁ, ପ୍ରିଭେଣ୍ଟିଭ କେୟାରରେ ଆମେ ରେଗୁଲାରଲି ହଳଦୀର ବ୍ୟବହାର କରୁଛୁ, ହିଙ୍ଗୁର ବ୍ୟବହାର ସପ୍ତାହକୁ କିମ୍ବା 15 ଦିନରେ ଥରେ ବ୍ୟବହାର କରୁଛୁ, ଭୂଇଁ ନିମ୍ବ 2-3 ମାସରେ ଥରେ ବ୍ୟବହାର କରୁଛୁ ଏବଂ ଆମେ ନିମ୍ବ ପତ୍ର ସପ୍ତାହକୁ 2 ଦିନ ବ୍ୟବହାର କରୁଛୁ। କାହିଁକି ନା ଯେକୌଣସି ପଶୁପାଳନରେ ସବୁଠୁ ବେଶୀ ପ୍ରଡକ୍ଟିଭ ଲସ୍ ହୁଏ ବା ୱେଟ୍ ଗେନ୍ କମିଯାଏ ଆଉ ସମସ୍ୟା ବେଶୀ ଉପୁଜେ, ଯାହା ବି ଆମେ ଖାଇବାକୁ ଦେଉଛେ ସେଗୁଡ଼ାକ ମାଂସରେ କନଭର୍ଟ ନ ହେଇପାରେ, ତାର ସବୁଠୁ ମୁଖ୍ୟ କାରଣ ହେଉଛି ଆମର କୃମି। ଆଉ କୃମି ହେବା ଫଳରେ କ'ଣ ହୁଏ ନା, କୃମି ଯେତେବେଳେ ବଢ଼ିଯାଆନ୍ତି, ଦେଖନ୍ତୁ ଏ ସୁନ୍ଦର ଭାବେ କେତେ ସୁନ୍ଦର ଭାବେ ଛୁଆମାନେ ଆମର ପତ୍ର ଗୁଡ଼ାକ ଖାଇଗଲେ। କୃମି ଯେତେବେଳେ ବଢ଼ିଯାଏ, ସେ କୃମି କ'ଣ କରେ ନା ତା ଶରୀରରୁ ସବୁ ରକ୍ତ ଶୋଷି ନିଏ, ରକ୍ତ, ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍, ଯାହା ନ୍ୟୁଟ୍ରିସନ୍ ବା ପୋଷକ ତତ୍ତ୍ୱ, ସେ ସବୁ ଜିନିଷକୁ କୃମି ଭିଡ଼ି ନିଏ। କୃମି ନେଲା ଫଳରେ ଆମେ ଯେତେ ଯାହା ଖାଇବାକୁ ଦେଲେ ସେଗୁଡ଼ାକ ତା ଶରୀରରେ କୌଣସି କାମ ଦିଏ ନାହିଁ। କିନ୍ତୁ ଆମେ ଯଦି ଠିକ୍ ସମୟରେ ଠିକ୍ କୃମିନାଶକର ବ୍ୟବହାର କରିବା, ସେ କେମିକାଲ ଆଉ ଘରୋଇ ଉପଚାର।
ଏ ଦୁଇଟା ଯାକ ଜିନିଷକୁ ଯଦି ଆମେ ସନ୍ତୁଳିତ ଭାବେ ବ୍ୟବହାର କରିପାରିବା, ତାହେଲେ ଆମର ଛୁଆମାନଙ୍କ ପାଖରେ ରେଜଲ୍ଟ ବହୁତ ଭଲ ଆସିବ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ କୃମିନାଶକ ପାଇଁକା ଆମେ ନିମ୍ବପତ୍ରର ବ୍ୟବହାର କରୁଛେ। ତ ନିମ୍ବପତ୍ର ଆମେ ସପ୍ତାହକୁ ଥରେ କିମ୍ବା ଦୁଇଥର ଦେବା ନିହାତି ଜରୁରୀ। ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବି, ସେମାନେ କେମିକାଲ ଉପରେ ନିର୍ଭର ନ କରିକି ନିଜର ଘରୋଇ ଉପଚାର କରିବା ସହିତ କେମିକାଲର ଟ୍ରିଟମେଣ୍ଟ ମଧ୍ୟ କଲେ ବହୁତ ଭଲ ରେଜଲ୍ଟ ଆସିବ। ଖାଲି ଯେ ଆପଣ କେମିକାଲର ଟ୍ରିଟମେଣ୍ଟ କଲେ ରେଜଲ୍ଟ ଆସିବ ସେ କଥା ନୁହେଁ। ଆପଣଙ୍କୁ କେମିକାଲ ଟ୍ରିଟମେଣ୍ଟ ସହିତ ଘରୋଇ ଉପଚାର କଲେ ଆପଣଙ୍କୁ ରେଜଲ୍ଟଟା ଲଙ୍ଗ ଟର୍ମରେ ଆସିବ ଆଉ ଆପଣମାନଙ୍କର ଛୁଆ ଭଲ ଭାବେ ବଢ଼ିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ, କିପରି ଭାବେ ଆମେ ଫାର୍ମରେ ଛେଳିମାନଙ୍କ ପାଇଁକା କୃମିନାଶକ ପାଇଁକା, କୃମିନାଶନ ପାଇଁକା ଆମେ ଘରୋଇ ଉପଚାର କ'ଣ କ'ଣ କରୁଛେ। ଆପଣମାନେ ମଧ୍ୟ କରନ୍ତୁ। ଯଦି କେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ସେମାନଙ୍କୁ କେମିତି ରେଜଲ୍ଟ କ'ଣ ମିଳିଛି। ଆମକୁ ତ ବହୁତ ବଢ଼ିଆ ରେଜଲ୍ଟ ମିଳିଛି, ଆଉ ଆମେ ବି ସଜେଷ୍ଟ କରିବୁ ଆପଣମାନଙ୍କୁ ମଧ୍ୟ ଯେ ଆପଣମାନେ ଆକୁ ବ୍ୟବହାର କରନ୍ତୁ ଆଉ ରେଜଲ୍ଟ ମଧ୍ୟ ବହୁତ ଭଲ ନିଶ୍ଚୟ ଆସିବ ଆପଣମାନଙ୍କୁ। ଆଉ ବାକି ରହିଲା କଥା, ଡାକ୍ତରଙ୍କର ପରାମର୍ଶରେ ସବୁବେଳେ କୃମିନାଶନ ଦେବା ନିହାତି ଜରୁରୀ, ଏଇଟା ମଧ୍ୟ ମନେ ରଖନ୍ତୁ। ଆଉ କୌଣସି କୃମିନାଶନକୁ ଆପଣ ରିପିଟେଡଲି ମାନେ ରେଗୁଲାରଲି ବ୍ୟବହାର ନ କରି ଅଲ୍ଟରନେଟ୍ କରିକି ବ୍ୟବହାର କଲେ ତାହେଲେ ଯାଇକି ଆପଣମାନଙ୍କର ତାର ଇଫେକ୍ଟିଭନେସଟା ଭଲ ରହିବ। ତ ଇଏ ହେଉଛି ଆମର ନିମ୍ବପତ୍ର। ଦେଖନ୍ତୁ କେତେ ଆଗ୍ରହର ସହିତ ଏମାନେ ଖାଉଛନ୍ତି। ଯେତିକି ବି ହଉନା କାହିଁକି, ଅଳ୍ପ ହଉନା କାହିଁକି, ତାଙ୍କ ପେଟକୁ ଯିବା ନିହାତି ଜରୁରୀ। ତ ଇଏ ଥିଲା ଆମର ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।